କୋଭିଡ ଟିକାକୁ ସ୍ୱାସ୍ଥ୍ୟକର୍ମୀଙ୍କର ନା। କ୍ୟାଡର ପୁନର୍ଗଠନ ଏବଂ ପଦବୀ ପରିବର୍ତ୍ତନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଟିକା ନେବେନି ବୋଲି ମନା କଲେ କୋଭିଡ ଯୋଦ୍ଧା। ଖୋର୍ଦ୍ଧାର 650 ସ୍ୱାସ୍ଥ୍ୟକର୍ମୀ ସିଡିଏମ୍ଓଙ୍କୁ ଦେଲେ ଦାବିପତ୍ର। ପରିମା ଗଲେ ସୁପ୍ରିମକୋର୍ଟ। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସର୍ବୋଚ୍ଚ ଅଦାଲତରେ ଆବେଦନ କଲେ ସୌଦାମିନୀ ସାହୁ। କହିଲେ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ସୁପ୍ରିମକୋର୍ଟ। ସେପଟେ ଅଭିଯୁକ୍ତ ଅରାଜି ହେବାରୁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କଲେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଭଦ୍ରକ ଅଲିନଗର ଛକରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିବା ସହିତ ଜାଳିଦେଲେ ପୋଲିସ ଜିପ୍। ଟାୟାର ଜାଳି ରାସ୍ତା ଅବରୋଧ। ଆସିଗଲା ଟିକା, 16ରେ ଟିକାକରଣକୁ ଅପେକ୍ଷା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ସବୁ ଜିଲ୍ଲାରେ ପହଞ୍ଚି ସାରିଛି ଟିକା। କେବଳ ଭୁବନେଶ୍ୱର ମହାନଗର ନିଗମରେ ଦିଆଯିବ କୋଭାକ୍ସିନ୍, ଅନ୍ୟ ସବୁଠି କୋଭିସିଲ୍ଡରେ ହେବ ଟିକାକରଣ। ଗୋଟିଏ ଜାଗାରେ ତିନି ତିନିଟି ସାଂଘାତିକ ଦୁର୍ଘଟଣା। ଛତ୍ରପୁରରେ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିବା ସ୍ଥାନରେ ପଲଟିଗଲା ମାଲବାହୀ ଟ୍ରକ୍। ଡ୍ରାଇଭର ମୃତ। ସକାଳେ ପଲଟି ଯାଇଥିଲା ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଭ୍ୟାନ୍। ମାମଲା ଯେତିକି ପ୍ରେମିକା ସେତିକି। ନୟାପଲ୍ଲୀ ବୃଦ୍ଧା ହତ୍ୟା ଏବଂ ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣଙ୍କୁ ନେଇ ଆସିଛି ସାଂଘାତିକ ତଥ୍ୟ। ପ୍ରେମିକାକୁ ଉପହାର ଦେଉଥିଲା ଲୁଟ୍ ମାଲ। ନାରାୟଣ ନାଁରେ 26 ମାମଲା, ରହିଛନ୍ତି 25 ପ୍ରେମିକା। ପାଦେ ଆଗେଇଲା ବିଜୁ ପକ୍କାଘର କଳି। ମୟୂରଭଞ୍ଜରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା ଅଭିଯୋଗ। ବିଜେଡିର ହଙ୍ଗାମା ପରେ ଜୋର ଧରିଲା ଟ୍ୱିଟର ଲଢ଼େଇ। ଏପଟେ ଉଦଳାରେ ବିଜେପି ସାଂସଦ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କୁଶପୁତ୍ତଳିକା ଦାହ। ମାଗଣା ନୁହେଁ ସାଂସଦ ଅପରାଜିତାଙ୍କର ଅନ୍ନପୂର୍ଣ୍ଣା। ବିନା ଅନୁମତିରେ ରାସ୍ତାକଡ଼ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟି ପାରିବେ ନାହିଁ ବୋଲି ବିଏମ୍ସିର ନିର୍ଦ୍ଦେଶନାମା ପରେ ସାଂସଦ କଲେ ସ୍ପଷ୍ଟ। କଲେ, ଖାଦ୍ୟ ପାଇଁ ଦେବାକୁ ପଡ଼ିବ 1 ଟଙ୍କା।